ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଏପ୍ରିଲ ମାସ 2024ରେ କିଛି ରାଶି ବନିବେ କୋଟିପତି ଏବଂ ମାଲାମାଲ। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏପ୍ରିଲ ମାସରେ ବନୁଅଛି ମହାଶୁଭ ସଂଯୋଗ। ମହାଲକ୍ଷ୍ମୀଙ୍କ କୃପାରୁ ଏହି ଚାରୋଟି ରାଶି ହେବେ କୋଟିପତି। ଏବେ ଏହି ଚାରୋଟି ରାଶି ଘରକୁ ମା ଲକ୍ଷ୍ମୀ ପଧାରୁଛନ୍ତି। ଏହି ଚାରୋଟି ରାଶିର ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି, ଆଉ ଏହି ଚାରୋଟି ରାଶିର ଭାଗ୍ୟରେ ଅପାର ଖୁସି ଆସିବାକୁ ଯାଉଛି, ଆଉ ଏହି ଚାରୋଟି ରାଶିର ଜୀବନ ବଦଳିଯିବ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, 2024 ଏପ୍ରିଲ ମାସରେ ବନିବାକୁ ଯାଉଥିବା ମହାଲକ୍ଷ୍ମୀ ଯୋଗ, ମହାଶୁଭ ସଂଯୋଗରେ କୋଟିପତି ବନିବାକୁ ଯାଉଛନ୍ତି ଏହି ଚାରୋଟି ରାଶିର ବ୍ୟକ୍ତି, ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଏହି ଭିଡ଼ିଓରେ ଆମେ ସେହି ଚାରୋଟି ରାଶି ବିଷୟରେ କହିବୁ। ଏଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ବିଲକୁଲ ବି ଏହି ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓରେ ଏହି ଚାରୋଟି ରାଶି ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ଗ୍ରହର କିଛି ନା କିଛି ପ୍ରଭାବ ଆମ ରାଶି ଉପରେ ପଡ଼ିଥାଏ, କାରଣ ରାଶି ଆଧାରରେ ବ୍ୟକ୍ତିର ଜୀବନରେ ଆସିବାକୁ ଥିବା ସମୟ ବିଷୟରେ ଜାଣିପାରୁ। ଯଦି ଗ୍ରହ ନକ୍ଷତ୍ର କ୍ଷେତ୍ରରେ କୌଣସି ପ୍ରକାର ପରିବର୍ତ୍ତନ ହୋଇଥାଏ, ତ ଏହାର ସିଧା ପ୍ରଭାବ କିଛି ରାଶି ଉପରେ ପଡ଼ିଥାଏ, ଆଉ ବ୍ୟକ୍ତିକୁ ଭଲ ଏବଂ ଖରାପ ସମୟ ଦେଇ ଚାଲିବାକୁ ପଡ଼ିଥାଏ। ଯଦି ଗ୍ରହର ଦଶା ଠିକ୍ ରୁହେ, ତେବେ ବ୍ୟକ୍ତିର ଜୀବନରେ ଖୁସିର ବାସ ହୋଇଥାଏ, ଆଉ ଯଦି ଗ୍ରହର ଦଶା ଠିକ୍ ନଥାଏ, ତେବେ ବ୍ୟକ୍ତିକୁ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହି ଏପ୍ରିଲ ମାସରେ ଏମିତି କିଛି ମହାଲକ୍ଷ୍ମୀ ଯୋଗ, ମହାଶୁଭ ସଂଯୋଗର ନିର୍ମାଣ ହେଉଛି, ଯାହାଫଳରେ 12ଟି ରାଶି ମଧ୍ୟରୁ ଚାରୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ସ୍ୱୟଂ ମା ଲକ୍ଷ୍ମୀ ଏହି 12ଟି ରାଶି ମଧ୍ୟରୁ ଏହି ଚାରୋଟି ରାଶିକୁ କୋଟିପତି ବନାଇବେ। ଏହି ଚାରୋଟି ରାଶି ଭାଗ୍ୟଶାଳୀ ହେବେ। ହଁ ବନ୍ଧୁଗଣ, ଏହି ଏପ୍ରିଲ 2024ରେ ମା ଲକ୍ଷ୍ମୀଙ୍କର ପୁରା ସାଥ ମିଳିଯିବ। ଏହି ଚାରୋଟି ରାଶିକୁ ମାଲାମାଲ ହେବାରୁ କେହି ବି ରୋକିପାରିବେ ନାହିଁ। ସେହି ଚାରୋଟି ଭାଗ୍ୟଶାଳୀ ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଉପରେ ଏପ୍ରିଲ 2024ରେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ି ରହିବ। ମାତା ଲକ୍ଷ୍ମୀ ଏହି ସମୟରେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଆଉ ଆପଣଙ୍କ ଉପରେ ଅଧିକ କୃପା ଦୃଷ୍ଟି ବନାଇବାକୁ ଯାଉଛନ୍ତି। ଏହି କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣଙ୍କୁ ଆର୍ଥିକ ଲାଭ ହେବାର ବହୁତ ସୁଯୋଗ ବି ପ୍ରାପ୍ତି ହେବ। ଏପ୍ରିଲ 2024ରେ ଆପଣଙ୍କୁ ସବୁଆଡ଼ୁ ଧନ ପ୍ରାପ୍ତ ହେବ ଏବଂ ଆପଣଙ୍କର ନୂଆ ବାହନ କିଣିବାର ଯୋଗ ବନୁଅଛି। ସମୟ ଆପଣଙ୍କ ପକ୍ଷରେ ରହିବ। ଜୀବନରେ ଧନର ସମସ୍ୟା ଏବେଠାରୁ ଦୂର ହେବ ଏବଂ ଆପଣଙ୍କୁ ଅପାର ଧନର ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିଙ୍କୁ ପ୍ରେମ କରୁଥିବା ବ୍ୟକ୍ତିକୁ ପ୍ରେମରେ ସଫଳତା ମିଳିବ। ଆପଣଙ୍କ ପାଇଁ ଏପ୍ରିଲ 2024 ଭଲ ରହିବ। ମାତା ଲକ୍ଷ୍ମୀଙ୍କର ଅପାର ଦୃଷ୍ଟି ପଡ଼ିବାକୁ ଯାଉଛି। ଆପଣ ଏହି ସମୟରେ ଭରପୁର ଲାଭ ଉଠାନ୍ତୁ। ସମୟକୁ ଆପଣଙ୍କ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ଉପରେ ଏପ୍ରିଲ 2024ରେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ପଡ଼ିବାକୁ ଯାଉଛି ଏବଂ ଆପଣଙ୍କୁ ବିଦେଶ ଯାତ୍ରା କରିବାର ମୌକା ମିଳିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିଙ୍କୁ ପାଠ ପଢ଼ା ବା ଚାକିରିରେ ସମସ୍ୟା ହେଉଥିଲା, ଏହି ସମୟ ଆପଣଙ୍କୁ ଫାଇଦା ହେବ। ଯଦି ଆପଣ କୋର୍ଟ କଚେରୀ ମାମଲାରେ ସମସ୍ୟାରେ ଥିଲେ, ଆପଣଙ୍କୁ ଏଥିରେ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କୁ କୋର୍ଟ କଚେରୀ ମାମଲାରୁ ମୁକ୍ତି ମିଳିବ ଏବଂ ଆପଣଙ୍କ ରୁଚି ଧାର୍ମିକ କାର୍ଯ୍ୟରେ ଲାଗିପାରେ। ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି। ଆପଣଙ୍କୁ ଚାରି ଦିଗରୁ ଧନ ଲାଭ ହେବ ଏବଂ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ଯାତ୍ରା ସଫଳ ହେବ। ସେହି ଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ଘର ପରିବାରରେ ଖୁସିର ମହଲ ରହିବ। କୁମ୍ଭ ରାଶିର ବ୍ୟକ୍ତି ଯଦି ଆପଣ ମକାନ କିଣିବାର ସ୍ୱପ୍ନ ଦେଖୁଛନ୍ତି ବା ଯୋଜନା ବନାଉଛନ୍ତି, ତ ସେହି ଯୋଜନା ଆପଣଙ୍କର ଅବଶ୍ୟ ସଫଳ ହେବ। ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କ ଜବରଦସ୍ତ କୃପା ପଡ଼ିବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ଯେତେ ବି ଦୁଃଖ କଷ୍ଟ ରହିଛି, ତାହା ସମାପ୍ତ ହୋଇଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସମ୍ପତ୍ତିରେ ଲାଭ ମିଳିବ। ଆପଣଙ୍କ ସବୁ ସମସ୍ୟା ଏବେ ଦୂର ହେବ। ମିଥୁନ ରାଶିର ବ୍ୟକ୍ତି ଆପଣଙ୍କୁ କରଜରୁ ବି ମୁକ୍ତି ମିଳିବ। ଏହା ସହିତ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଅନ୍ୟର ଭଲ ପାଇଁ କରୁଛନ୍ତି, ଏଥିରେ ଆପଣଙ୍କୁ ଲାଭ ମିଳିବ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହେବ ଆଉ ଆପଣଙ୍କ ଘର ପରିବାରରେ ଖୁସିର ମହଲ ରହିବ।
ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି ସମ୍ବନ୍ଧିତ ଖୁସି ଖବର ମିଳିପାରେ। ଚାକିରିରେ ପ୍ରମୋସନ ହୋଇପାରେ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କ କୃପା ଏପ୍ରିଲ 2024ରେ ବିଶେଷ ରୂପରେ ପଡ଼ିବାକୁ ଯାଉଛି। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ଉପରେ ଏପ୍ରିଲ 2024 ମାତା ଲକ୍ଷ୍ମୀଙ୍କ କୃପାରୁ ଏହିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ରାଶି ହୋଇପାରନ୍ତି। ଏହି ସମୟରେ ଆପଣଙ୍କୁ ଚାରିଆଡ଼ୁ ଖୁସି ପ୍ରାପ୍ତ ହେବ। ଜବରଦସ୍ତ ଶୁଭ ସଂଯୋଗ ବନୁଅଛି। ମେଷ ରାଶିର ବ୍ୟକ୍ତି, ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ରହିଛି, ସେହି ସବୁ ସମସ୍ୟା ଦୂର ହେବାକୁ ଯାଉଛି। ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଏପ୍ରିଲ 2024ରେ ଆପଣଙ୍କୁ ଅପାର ଧନ ଲାଭର ଯୋଗ ବନୁଅଛି। ବିଜନେସ୍ କରୁଥିବା ବ୍ୟକ୍ତିଙ୍କୁ ବିଜନେସ୍ରେ ଅପାର ଧନ ପ୍ରାପ୍ତିର ଯୋଗ ବନୁଅଛି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କୁ ଚାକିରି ସମ୍ବନ୍ଧିତ ଖୁସି ଖବର ମିଳିବାକୁ ଯାଉଛି। ଏଥିରେ ଆପଣଙ୍କ ପ୍ରମୋସନ୍ ହୋଇପାରେ ବା ଆପଣଙ୍କ ଦରମା ବୃଦ୍ଧି ହୋଇପାରେ। ଏହା ସହିତ ଆପଣ ଯେଉଁ କାର୍ଯ୍ୟରେ ହାତ ମାରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏହି ଏପ୍ରିଲ 2024 ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି, ଆପଣଙ୍କ ଉପରେ ଏପ୍ରିଲ 2024ରେ ବିଶେଷ କୃପା ପଡ଼ିବାକୁ ଯାଉଛି। ଏହି କାରଣରୁ ଆପଣଙ୍କୁ ଫାଇଦା ମିଳିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ ରହିବ। ଆପଣଙ୍କୁ ଆପଣଙ୍କ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ମିଳିବ ଏବଂ ଆପଣଙ୍କ ମନ ପଢ଼ାରେ ଲାଗିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଚାକିରିରେ ପ୍ରମୋସନ୍ ଏବଂ ଦରମା ବୃଦ୍ଧି ହୋଇପାରେ। ଆପଣଙ୍କ ବ୍ୟାପାରରେ ଲାଭ ହେବ। ଯେଉଁ କାର୍ଯ୍ୟ ଆପଣ କରିବେ, ଆପଣଙ୍କୁ ସଫଳତା ମିଳିବ। ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କର ଶୁଭ ଯୋଗ ବନୁଅଛି। ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି, ଏହି ଏପ୍ରିଲ 2024ରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି କାରଣରୁ ଆପଣଙ୍କୁ ବହୁତ ସାରା ଖୁସି ଖବର ମିଳିବାକୁ ଯାଉଛି। ଚାରିଆଡ଼ୁ ଖୁସି ଖବର ମିଳିବାର ଯୋଗ ବନୁଅଛି ଏବଂ ଧନ ଲାଭର ଯୋଗ ମଧ୍ୟ ବନୁଅଛି। ଧନ ଲାଭର ପ୍ରବଳ ଯୋଗ ବନୁଅଛି। ଏଥିରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ସବୁ ସମସ୍ୟା ଦୂର ହେବ। ଆପଣ ନୂଆ ଗାଡ଼ି ବି କିଣିପାରନ୍ତି, ନୂଆ ମକାନ ବି କିଣିପାରିବେ। ତ ବନ୍ଧୁଗଣ, ଏମାନେ ଥିଲେ ସେଇ ଛଅଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଭାଗ୍ୟ ଏହି ଏପ୍ରିଲ 2024ରେ ବଦଳିବାକୁ ଯାଉଛି। ଯଦି ଆପଣଙ୍କ ରାଶି ମଧ୍ୟ ଏଥିମଧ୍ୟରୁ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।